ଏଇଠି ଦେଖନ୍ତୁ, ମୋର ପରଫେକ୍ଟ ରେଡ଼ି ହେଇଯାଇଛି, ଫାଇନାଲ୍ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ବି ଦେଖାଯାଉଛି। ଛୋଟ ପିଲାମାନଙ୍କୁ ଏମିତି ବନେଇଦେବେ, ପୁରା କ୍ରିସ୍ପି ଅଛି। ଦେଖନ୍ତୁ, ଭାଙ୍ଗିଦେଲେ କେତେ ସ୍ମୁଥ୍, ଯେମିତି ମଣ୍ଡା ପିଠା ସେ ଭିତରେ ପୁରା ଦେଖନ୍ତୁ କେମିତି ରହିଛି। ଏମିତି ପିଲାମାନଙ୍କୁ ଏଥିରେ ବିଟ ଲୁଣ କିମ୍ବା କୌଣସି ସସ୍ କିମ୍ବା କୌଣସି ଚଟଣିରେ ବି ଖାଇପାରିବେ। ମୁଁ କିନ୍ତୁ ଏଇଠି ବନେଇଛି ଘୁଗୁନିରେ ଖାଇବେ, ଦେଖିବେ କେମିତି ଲାଗିବ।
ଘୁଗୁନି।
ଚାଲନ୍ତୁ ବର୍ତ୍ତମାନ ଖାଇକି ଦେଖିବା। ଆଦିତ୍ୟ ଖାଇକି ଦେଖନ୍ତୁ କେମିତି ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନଙ୍କର ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ତ ହେଉଛି ବୁଧବାର। ଆଜି ଗୋଟେ ବଢ଼ିଆ ଦିନଟା। ଯେଉଁମାନେ ନନଭେଜ୍ ଖାଉଥିବେ, ସେମାନେ ଆଜି ଦିନରେ ଖାଇପାରିବେ। ଆଉ ବି କିଏ କିଏ ବି ଆଜି ଦିନରେ ବି ମଧ୍ୟ ନନଭେଜ୍ କରୁଛନ୍ତି। ତ ଆମେ ଚାଲନ୍ତୁ ଆଗେ ଦେଖିବା ଆମର ୱେଦର ଆଜି କେମିତି ଅଛି। ଆଗେ ଦେଖନ୍ତୁ, ଆଜି ପୁରା ଦେଖନ୍ତୁ, ପୁରା ଚିକଣିଆ ଖରା ସହିତ ହାୱା ବଢ଼ିଆ ଦେଉଛି। ଦେଖନ୍ତୁ, ଗଛ କେତେ ଜୋର ହଲୁଛି। ଆଉ ଏପଟେ ଖସା ଚାଷ କରାହେଇଛି, ଏପଟେ ବାଇଗଣ, ଆଳୁ, କାକୁଡ଼ି ଫାକୁଡ଼ି ଏମିତି କ'ଣ ଲଗା ହେଇଛି। ଆଉ ତା ଭିତରେ ଆମର ବର୍ତ୍ତମାନ ମଧ୍ୟ ଖିଆପିଆ ସରିଯାଇଛି। ଏଇଠି ଛୁଆ ଖାଇଛି, ଅଇଁଠା ପଡ଼ିଛି, ଯାଉଛି ଅଇଁଠା ଉଠେଇ ଦିଏ। ଆଉ ଏପଟେ ଦୁଇ ଜଣ ସାରା, ଏତେ ଜୋର ଗରମ ହେଉଛି, ଦୁଇ ଜଣ ସାରା ତାଙ୍କର ମୋବାଇଲରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ମୋ ପୁଅ, ସିଏ ହେଉଛି ଆଉ ଗୋଟିଏ ପୁଅ। କିନ୍ତୁ ମୋ ପୁଅ ଭଳିଆ ସେ ମୋ ପାଖେ ପାଖେ ସବୁବେଳେ ରହିଛି, ଖାଉଛି, ପିଉଛି, ଶୋଉଛି, ସବୁକିଛି ଏଇଠି ହିଁ କରୁଛି। ସେ ମୋ ପାଖରେ ଟ୍ୟୁସନ୍ ହେଉଛନ୍ତି, ତ ସେଇଠି କରୁଛନ୍ତି। ସମୟ ତ ଆସି ଗୋଟେ 2ଟା ହେବାକୁ ବସିଲାଣି। ତ ଚାଲନ୍ତୁ ଆମେ କଣ୍ଟିନ୍ୟୁ କରିବା ଆଗକୁ। ଆଜିର ପ୍ରୋଗ୍ରାମ୍ କ'ଣ ଅଛି? ଆଜି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଅଛି। ଆପଣ ଭିଡ଼ିଓ ଟିକେ ୱାଚ୍ କରୁଥାନ୍ତୁ, ଆଗକୁ କ'ଣ ସବୁ ଘଟୁଛି ଦେଖିବା। ଆଜିର ଖାଇବା ଡିଶ୍ କିଛି ନାହିଁ। ତ ମୁଁ 4ଟା ବେଳକୁ ଗୋଟେ କ'ଣ ବଢ଼ିଆ ଜିନିଷଟେ ବନେଇବି, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି। ଘରେ ଥିବା ଜିନିଷରେ ଛୋଟ ପିଲାମାନଙ୍କ ପାଇଁ କେମିତି ବନେଇ ପାରିବେ ଆଉ ତାଙ୍କୁ ଖାଇବାକୁ ଦେଇପାରିବେ, ଆଉ ସେମାନେ ମଧ୍ୟ ଖୁସି ହେଇପାରିବେ। ବାହାରେ ଯେଉଁ ଫୁଡ଼୍ ନେଇ ଖାଉଛନ୍ତି, ତା ଅପେକ୍ଷା ଘରେ ଥିବା ଜିନିଷରେ ବହୁତ ବଢ଼ିଆ ଫୁଡ଼୍ ହେଇପାରିବ ବା ବ୍ରେକଫାଷ୍ଟ ହେଇପାରିବ। ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ୱାଚ୍ କରୁଥାନ୍ତୁ ସେ ପର୍ଯ୍ୟନ୍ତ। ମୁଁ ଯାଉଛି ବର୍ତ୍ତମାନ ଟିକେ ବେଲାକନ ସବୁ ଧୁଆ ଧୁଇ ସାରିଦିଏ, 4ଟା ବେଳକୁ ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା କହି ରଖୁଛି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଅଧିକା ଯଦି ଚାହୁଁଛନ୍ତି, ତାହେଲେ ମୋର ଫେସବୁକ୍ ଆଇଡ଼ି ହେଉଛି, ଗୋଟାକରେ ଅଛି ହେମଲତା ନାରାୟଣ, ଆଉ ଗୋଟେ ଡୋନାଲ୍ଡ କ୍ରିଏସନ୍। ତ ଦୁଇଟାଙ୍କ ଆଇଡ଼ିକୁ ଯାଇକି ଆପଣମାନେ ଫଲୋ କରିପାରନ୍ତି। ଆଉ ଇନଷ୍ଟା ଆଇଡ଼ି ମଧ୍ୟ ଡୋନାଲ୍ଡ କ୍ରିଏସନ୍ ଅଛି, ହେମଲତା ନାରାୟଣ ବି ଅଛି, ଦୁଇଟା ବି ଅଛି। ଦୁଇଟାଙ୍କୁ ଯାଇକି ମଧ୍ୟ ଫଲୋ କରିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ବଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି। ଦେଖେ, ମୋର ଆଜି ଗୋଟେ ବଢ଼ିଆ ଷ୍ଟାଇଲରେ ଚୂଡ଼ା ବନେଇଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ ରୂପେ ଜଣେଇବେ। ଦେଖନ୍ତୁ, ମୁଁ ବୁଲଉଛି, କେମିତି ଲାଗୁଛି। ନିଶ୍ଚିତ ରୂପେ ଭଲ ଲାଗୁଛି ନାହିଁ ଜଣେଇବେ। ବର୍ତ୍ତମାନ ଲଞ୍ଚରେ ଯେଉଁ ଖାଇଛନ୍ତି, ବାସନ କୁସନ ଆଗେ ଟିକେ ପରିଷ୍କାର କରିନେବା, ତାପରେ ଆମେ ଆଗକୁ ଦେଖିବା କ'ଣ ସବୁ ଘଟୁଛି। ତ ପିଲାମାନେ ଏଠି ଶୋଇଛନ୍ତି। ଆଦିତ୍ୟ, ଏଇ ବା ଫୋନ୍ ବନ୍ଦ କର, ଏଥର ଶୋଇଯାଅ, ଶୋଇଯାଅ। ହଉ, ଶୋଇପଡ଼ ଦୁଇ ଜଣ ସାରା। ପଡ଼ୁଛି, ମୁଁ ଯାତେ ଉଠେଇ ଦେଇକି ମାଜି ମୁଜା ଦିଏ, କାରଣ ମୋର ଟିକେ ଅଲଗା ଥିଲା, ଇଏ ଥିଲା ଆଇଁଷ। ଯେଉଁ ଛୁଆଟି ମୋ ପାଖରେ ଅଛି, ତା ମମି ପଠେଇଥିଲା ମାଛ, ସିଏ ଖାଇଲା, ମୋ ପୁଅ ଖାଇଲେନି। ଆମର ଦହି ଭଜା ଏମିତି ହେଇଥିଲା, ଆମେ ଖାଇ ଦେଇଥିଲୁ। ତେଣୁକରି ସେ ବାସନଟା ପଡ଼ିକି ରହିଛି, ମୁଁ ତାକୁ ଆଗେ ଟିକେ ଉଠେଇ ଦିଏ, ତାପରେ ଆମେ ଆଗକୁ ବଢ଼ିବା। ଆପଣ ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, 4ଟା ବେଳକୁ ତ ଆମେ ବନେଇବା, ସେଥିପାଇଁ ଟାଇମ୍ ଲାଗିବ। କାହିଁକି ମୁଁ 4ଟା ବେଳକୁ କହୁଛି, ସାଙ୍ଗେ ସାଙ୍ଗେ ବି ବନେଇ ପାରିଥାନ୍ତି, କାରଣ ଚୂଡ଼ା ତ ଭେଦିବା ପାଇଁ 2 ମିନିଟ୍ ବି କାଫି ସମୟ ତା ପାଇଁ। କିନ୍ତୁ ମୁଁ ମଟର ଭିଜେଇକି ରଖିଛି, କାରଣ ତା ସାଙ୍ଗରେ ଘୁଗୁନି ତରକାରୀ ହେବ। ଏଠି ଦେଖନ୍ତୁ, ମୁଁ ମଟରକୁ ଭିଜେଇକି ରଖିଛି। 3-4 ଘଣ୍ଟା ସେ ଭିଜିଗଲା ପରେ ଆମେ ତାକୁ ବନେଇବା। ଚୂଡ଼ା ପୁରା ଆଭେଲେବୁଲ୍ ଅଛି, ଦେଖନ୍ତୁ, ମାଡ଼ିଆରେ ପୁରା ଚୂଡ଼ା ଅଛି ଆଭେଲେବୁଲ୍। ତ ଏଇ ଚୂଡ଼ାରେ ହିଁ ହେବ, ତା ସାଙ୍ଗରେ ଆଉ କିଛି ବି ପଡ଼ିବନି, କେବଳ ଚୂଡ଼ାରେ ହେବ। ଆଉ କେମିତି ଚୂଡ଼ାରେ ବନା ହେବ, ଆପଣମାନେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ରହିଥାନ୍ତୁ।
ଆରେ ହେଇ, ତମେ ଶୋଇଲନି? ଆସି 2ଟା ଟାଇମ୍ ହେବ। ଶୀଘ୍ର ଶୁଅ, ଶୋଇପଡ଼, 4ଟା ବେଳକୁ ଉଠିକି ପାଠ ପଢ଼ିବି ଯ। ଏତେ ବର୍ଷା ହେଉଛି, ତା ଭିତରେ ବି ମଧ୍ୟ 3 ଦିନ ହେବ ବର୍ଷା ହେଉଛି, ପାଣି ଚାରିଆଡ଼େ ଲାଗିକି ରହିଛି, କିନ୍ତୁ ଖରା ବି ଏତେ ଜୋର ହେଉଛି, ଗରମ ବି ସହି ହେଉନି, ଏତେ ଜୋରେ ଖରା ହେଉଛି। ତ ଚାଲନ୍ତୁ, ଆ ଭିତରେ ଟିକେ ରେଷ୍ଟ ନେଇଯିବା। ବର୍ତ୍ତମାନ ସମୟ ତ 2ଟା 2:30 ହେଲାଣି। ଘଣ୍ଟେ ଦେଢ଼ ଘଣ୍ଟା ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିକି ଆମେ ବନେଇବା, ଦେଖିବା କ'ଣ ହେଉଛି, କେମିତି ଲାଗୁଛି। ଆଜି ଆମର ଦୁଇ ପୁଅ ଖାଇବେ, ଜଣେଇବେ। ଆଜି ଗୋଟେ ଲାଟେଷ୍ଟ ଆଇଟମ୍ ନାଇଁ, ଆମେ ଟିକେ ଆଜି ଶୋଇପଡ଼ିବା ଆଗେ। ଆଉ ଆପଣଙ୍କ ପଟେ କେମିତି ଗରମ ହେଉଛି ଜଣେଇବେ ନିଶ୍ଚୟ ରୂପେ। କାଲି ମୁଁ ରାତି ଟିକେ ଶାନ୍ତିରେ ଶୋଇପାରିନି। ଗୋଟେ ସ୍ୱପ୍ନ ଦେଖିଲି, ଏତେ ଜୋର ମୋତେ ଭୟ ଆସିଛି, ମାନେ କାଲି ବାରମ୍ବାର ମୁଁ ଖାଲି ଉଠିଛି, କାଲି ଶୋଇପାରିନି। ସେଇଥିପାଇଁ ମୋ ଆଖି ଗୁଡ଼ା ଆଜି ପଶିଗଲା ଭଳିଆ ଦେଖାଯାଉଛି। ତ ମୁଁ ଯାଉଛି ଟିକେ ବର୍ତ୍ତମାନ ରେଷ୍ଟ ନେଇଯାଏ, ତାପରେ ଉଠିଲେ ଆମେ ଷ୍ଟାର୍ଟ କରିବା କାମ। କହିଥିଲି ମୁଁ 4ଟା ବେଳେ ବନେଇକି ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ଆସିକି 5ଟା ହେଲାଣି ଆଉ ମୁଁ କିଚେନ୍ ଆପଣ ଦେଖନ୍ତୁ ୟୁଜ୍ କରିନେଲିନି। ଚାଲନ୍ତୁ ଯିବା କିଚେନ୍। କିଚେନ୍ରେ ଆମେ ରେଡ଼ି କରିନେବା। ତାର ବନେଇବା ପ୍ରଣାଳୀ ସବୁ କ'ଣ ମୁଁ ଦେଖାଉଛି। ତ ଚୂଡ଼ାରେ ଆଜି ବରା ବନେଇବା ଆମେ, ତ ସନ୍ଧ୍ୟାବେଳିଆ ଛୋଟ ପିଲାମାନେ ଖାଇପାରିବେ। ତ ସେଥିପାଇଁ ମୁଁ ସବୁ କ'ଣ କ'ଣ ନେଉଛି, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ ଆଉ ଦେଖୁଥାନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ରସୁଣ, 1 ଇଞ୍ଚ ଭଳିଆ ଅଦା ଆଉ ଗୋଟେ କଟା ପିଆଜ ନେଇଛି। ତ ଏତିକି ଟୋଟାଲ୍ ମୋର ଆବଶ୍ୟକ ନାହିଁ, କାରଣ ଚୂଡ଼ାର ମେଜରମେଣ୍ଟ ହିସାବରେ ଆମେ ପକାଇବା। ଏଇଟାରୁ ମୁଁ ହାଫ୍ ନେବି, ରସୁଣ 5-6 କୋଲା, ଆଉ ଏଇଟାରୁ ଅଦାରୁ କିଛି କାଟିକି ନେବି। ତାକୁ ଛଡ଼େଇ ଛୁଡ଼ା ଦେଇକି ତାକୁ ଆମେ ଆଗେ ପରିଷ୍କାର କରି ଧୋଇ ଧୁଆ ଦେଇକି ତାକୁ ଆଗେ ଛେଚି ନେବା। ଆଉ ଏପଟେ ଦେଖନ୍ତୁ, 2ଟା ଆଳୁ ବି ନେଇଛି ମୁଁ। ଏ ଆଳୁକୁ ପ୍ରଥମେ ଧୋଇକିରି ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ମଧ୍ୟ ଭଲ ଟିକେ ଧୋଇଦେବେ। ଧୋଇଦେଲେ ଯେଉଁ ଚୋପା ଟିକେ ଟିକେ ଥିବ, ସିଏ ମଧ୍ୟ ଛାଡ଼ିଯିବ। ତାପରେ ଆମେ ଭଲରେ ବନେଇ ପାରିବା। ତ ଚାଲନ୍ତୁ, ଆକୁ ଆଗେ ପ୍ରସ୍ତୁତ କରିନେବା। ଆ ସାଙ୍ଗରେ ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ ଯେହେତୁ ଛୋଟ ଛୁଆ ଖାଇବ, ମୁଁ କଞ୍ଚା ଲଙ୍କା ପକାଉନାହିଁ। ଯଦି ହେବ ମୁଁ ଟିକେ କାଶ୍ମୀର ଚିଲି ଟିକେ ପକାଇକି ବନେଇବି, କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇକି ବନେଇବି। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ତା ସହିତ ଭୃସୁଙ୍ଗା ପତ୍ର ମଧ୍ୟ ଦରକାର। ଦେଖନ୍ତୁ, ଏଇଠି ମୋର ଭୃସୁଙ୍ଗା ପତ୍ର ବି ମଧ୍ୟ ରେଡ଼ି ହେଇକି ଅଛି। ପୁରା ଡାଳଟେ ଛିଣ୍ଡା ହେଇକି ଆସିଛି। ଆକୁ ମୁଁ ବି ଛଡ଼େଇକି କିଛି କାଟି ନେବି। ଏଠି ସବୁ ରେଡ଼ି ହେଇକି ରହିଲା। ଆଉ ଆପଣଙ୍କ ପାଖରେ ଯଦି ଥିବ ଧନିଆ ପତ୍ର ମଧ୍ୟ ଆଡ଼୍ କରିବେ। ତ ସେଟାକୁ ମୁଁ କହିବି କେତେବେଳେ ଆଡ଼୍ କରିବେ। ଚାଲନ୍ତୁ, ପ୍ରଥମେ ଆକୁ କାଟିକି ଛେଚିଦେବା। କିଛି ଭେସୁଙ୍ଗା ପତ୍ର ମୁଁ କାଟି ନେଇଛି ଆଉ କିଛି ଲଙ୍କା, ଶୁଖିଲା ଲଙ୍କା ତା'ର ମଞ୍ଜିକି ବାହାର କରିକି ପକାଉଛି, କାରଣ ଛୋଟ ଛୁଆ ଖାଇବ। ଆଉ ଆକୁ ଅଦା, ରସୁଣ, ପିଆଜକୁ ମୁଁ ଏଇଠି ଛେଚି ନେଇଛି। ବାକି ରହିଲା ଆଳୁ। ଏ ଆଳୁକୁ ଆମେ ବର୍ତ୍ତମାନ ତାକୁ ଗୋଟେ ଗ୍ରେଟରରେ ତାକୁ ଆଗେ ଆମେ ଚୁନି ଚୁନି କରିକି କାଟି ନେବା ବା କୁଆଡ଼େ ଗଲା? ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳିଆ ଥିବ ତ ଏଇଥିରେ ଆପଣ ତାକୁ କ'ଣ କରିବେ, ଆଗେ କାଟି ନେବେ। ଏଇଥିରେ କାଟିଦେଲେ ପୁରା ଛୋଟ ଛୋଟ ପିସ୍ ହେଇଯିବ ଆଉ ସୁବିଧା ହେବ କରିବା ପାଇଁ। ଚାଲନ୍ତୁ, ମୁଁ ଆଗେ ଏଥିରେ ତାକୁ କାଟି ନେଉଛି। ଏଇଠି ଦେଖନ୍ତୁ, ଫାଇନାଲ୍ ମୋର ସବୁ ରେଡ଼ି ହେଇଗଲା। ଏଇଠି ପୁରା ଫାଇନାଲ୍ ରାଉଣ୍ଡରେ ମୁଁ କହୁଛି। ଏଇଟା ଆଳୁକୁ ଦେଖନ୍ତୁ, ମୁଁ ଏଇଭଳି କାଟି ନେଲି ଆଉ ତାକୁ ଟିକେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଏପଟେ କଟା ଭୃଷୁଙ୍ଗା ପତ୍ର, କଟା ଟମାଟୋ ଗୋଟେ, କିଛି ପିଆଜ ଆଉ କିଛି ଶୁଖିଲା ଲଙ୍କା, ଜିରା, ଆଉ ଏପଟେ ଅଦା ରସୁଣ ଛେଚା ହେଇକି ଅଛି। ଚାଲନ୍ତୁ, ଆମେ ବନେଇବାର ତରିକା କ'ଣ ଦେଖିବା। ଆକୁ ଆଗେ ଧୋଇ ନେବା ଭଲ ଭାବରେ, 3-4 ଥର ଧୋଇ ନେବେ। ଧୋଇ ନେଲେ ତାର ଯେଉଁ ମଳି ଅଂଶଟା କଟିଯିବ ଆଉ ତା'ର ପରିଷ୍କାର ଅଂଶ ପଳେଇ ଆସିବ। ତାକୁ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଧୋଇ ନେବା। ଦେଖନ୍ତୁ, କେତେ ଅପରିଷ୍କାର ପାଣି ତା'ର ବାହାରିଯିବ। ଦେଖନ୍ତୁ, ତାକୁ 3-4 ଥର ଆମେ ଧୋଇଦେବା। ଏମିତି ତାକୁ ଧୋଇକି ଆଉ ଗୋଟେ ଜାଗାକୁ ଚିପୁଡ଼ି ଦେବେ। ଏମିତି 3-4 ଥର ଆପଣ ଧୋଇବେ। ହେଇଗଲା। ଚାଲନ୍ତୁ, ଆମେ ଆକୁ ଆଗେ ବନେଇ ନେବା ଏ ଆଳୁକୁ।
ଏଠି କଡ଼େଇ ମୁଁ ବସେଇଲିଣି ଗ୍ୟାସ୍ରେ। ଗ୍ୟାସ୍ ଅଲରେଡ଼ି ଅନ୍ ହେଇଯାଇଛି, ହାଇ ଫ୍ଲେମ୍ରେ ଅଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଟିକେ ତେଲ ଦେବା। ଯେକୌଣସି ତେଲ ଦେଇପାରିବେ, ରିଫାଇନ୍ ହେଉ, ସୋରିଷ ତେଲ ହେଉ। ଦେଖନ୍ତୁ, ଏଠି ତେଲ ଟିକେ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଟିକେ ଜିରା ଦେଇଦେବା ଆଉ ଏପଟେ କଟା ହେଇକି ଥିବା ପିଆଜକୁ ଦେଇଦେବା। ଚାହିଁଲେ ବି ଲଙ୍କା ଦେଇପାରିବେ। ପୁଅ ଖାଇବ, ଛୋଟ ପିଲା, ସେଥିପାଇଁ ମୁଁ ବହୁତ କମ୍ ପକାଉଛି। ଯଦି ଆପଣ ରାଗ ଖାଇବେ, ଅଧିକା ପକାଇ ପାରିବେ, କମ୍ ବେଶୀ କରିପାରିବେ। ତ ଏଠି ମୁଁ ଅଳ୍ପ ପକାଉଛି। ଆଉ ସେଥିରେ ମଧ୍ୟ କିଛି କଟା ଭୃସୁଙ୍ଗା ପତ୍ର ମଧ୍ୟ ଦେଇଦେଉଛି। ସେ ଟିକେ ହେଇ ଆସିଲା ପରେ, ବ୍ରାଉନ୍ କଲର୍ ହେଇଗଲା ପରେ ପିଆଜ, ଆମେ ଆଳୁକୁ ସେଥିରେ ଦେବା। ଆଳୁକୁ ଦେବା ପୂର୍ବରୁ ମୁଁ ଭୁଲି ଯାଇଥିଲି, ଏପଟେ ଯେଉଁ ଆମେ ଅଦା ରସୁଣ ପେଷ୍ଟ ଛେଚିକି ରଖିଛନ୍ତି, ତାକୁ ମଧ୍ୟ ଏଠି ଆଡ଼୍ କରିଦେବା। ଦେଖନ୍ତୁ, ତା ସାଙ୍ଗରେ ଆମେ କ'ଣ ଦେବା? ହଳଦୀ ପାଉଡ଼ର, ଚିଲି ପାଉଡ଼ର। ଏଇଠି ମୁଁ ଡାଇରେକ୍ଟ ଦେଉଛି, ଆପଣ ଚାହିଁଲେ ସ୍ପୁନରେ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ଟିକେ ଜିରା ପାଉଡ଼ର ମଧ୍ୟ ଦେଲି। ତାପରେ ଟିକେ ହଳଦୀ ପାଉଡ଼ର ମଧ୍ୟ ଦେବା। ଆପଣଙ୍କର ଅଦା ରସୁଣ ପେଷ୍ଟକୁ ଦେଖିକି ବା ଯେଉଁ ଛେଚାକୁ ଦେଖିକି ଆପଣ ମସଲା ସବୁ ଆଡ଼୍ କରିବେ। ମୁଁ ହାଫ୍ ସ୍ପୁନ୍ ଲେଖା ନେଇଛି, ଅନ୍ଦାଜରେ ନେଉଛି। ଆପଣ ଚାହିଁଲେ କୌଣସି ମେଜରମେଣ୍ଟ ବି ନେଇପାରିବେ। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସିଗଲା। ତ ଏଇଠି ଆମେ ଏଇ କଟା ଟମାଟୋକୁ ଦେଇଦେବା। ଟିକେ ହେଇଗଲେ ସେଥିରେ ବର୍ତ୍ତମାନ ଆମେ କଟା ଆଳୁକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏଇଠି ବଢ଼ିଆ କଲର୍ ମଧ୍ୟ ଆସିଯାଉଛି। ଏଇଠି ଆପଣମାନେ ଚାହିଁଲେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଆଡ଼୍ କରିକି ତାକୁ 10-15 ମିନିଟ୍ ଘୋଡ଼େଇକି ରଖିବେ, କାରଣ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ତାକୁ ଟିକେ ଆମେ 10-15 ମିନିଟ୍ ଘୋଡ଼େଇକି ରଖିବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଲୁଣଟା ଯେତେ ଜଲ୍ଦି ଦେଇଦେବେ, ସେ ବି ଜଲ୍ଦି ସିଝିଯିବ। ଆଉ ଏଠି ଲୁଣଟା ଶୀଘ୍ର ନଦେଲେ ବି ସୁଦ୍ଧା ନହେବ। ଏବେ ଆଳୁଟାକୁ ଆପଣମାନେ ଶୀଘ୍ର ଦେବେ, ସରି, ଲୁଣଟାକୁ ଆପଣମାନେ ଶୀଘ୍ର ପକାଇଦେଲେ ଆଳୁ ଆଉ ଯେଉଁ ଟମାଟୋ ସବୁ ଗୁଡ଼ାକ ଆମର ଶୀଘ୍ର ସିଝିଯିବ। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? କିଛି ତାକୁ ଘୋଡ଼େଇ ଦେବା। ସିଏ ସିଝିବା ଭିତରେ ଚାଲନ୍ତୁ ଆମେ ଚୂଡ଼ାକୁ ଧୋଇ ଧୁଆକି ରେଡ଼ି କରିନେବା। କିନ୍ତୁ ଏଇଠି ମୁଁ ଚୂଡ଼ା ନେଇ ଆସିଛି, ଯେହେତୁ ଦୁଇଟା ବଡ଼ ବଡ଼ ଆଳୁ ମୁଁ କାଟିଛି। ତ ଏଇ ଯେଉଁ ବଲ୍ରେ ଦେଖନ୍ତୁ, ମୁଁ ଦୁଇ ବଲ୍ ଚୂଡ଼ା ନେଇଛି। ୟାକୁ ଚାଲନ୍ତୁ ପ୍ରଥମେ ଧୋଇ ଧୁଆକି ପୁରା କ୍ଲିନ୍ କରିଦେବା, କାରଣ ଆ ଭିତରେ ବହୁତ ସାରା ଡଷ୍ଟ ଅଛି, ଅଳି ଧୂଳି ବି ବହୁତ ଅଛି। ସେ ପରିଷ୍କାର କରିଦେବା ତାକୁ। ସର୍ବପ୍ରଥମେ ଆଗେ ଧୋଇ ନେବା। ପରିଷ୍କାର କରି ଧୋଇ ନେଇଯାଇଛି ଆଉ ଆକୁ ପୁରା ପାଣି ଛଣା କରିଦେବି, ଯେମିତି ପୁରା ପାଣି ତା'ର ଆଉଟ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଏମିତି ଚିପୁଡ଼ିକି ନେଉଛି। ଆପଣ ଯଦି ଚାହିଁବେ, କୌଣସି ଛାଙ୍କୁଣିରେ ମଧ୍ୟ ଛାଙ୍କି ନେଇପାରିବେ, ପାଣିକି ଆଉଟ୍ କରିପାରିବେ। ଦେଖନ୍ତୁ, ଚୂଡ଼ାକୁ ଆପଣମାନେ ଭଲ ଭାବରେ ଧୋଇବେ, କାରଣ ସେଥିରେ ବହୁତ ତୁଷ ବି ରହୁଛି। ଯେହେତୁ ଧାନରେ ଏଇଟା ତିଆରି, ତ ଧାନର ତୁଷ ରହୁଛି, କୁଟା କାଠି ମଧ୍ୟ ତା ଭିତରେ ରହୁଛି, ଡଷ୍ଟ ବି ରହୁଛି। ସେଥିପାଇଁ ତାକୁ ଆଗେ ଭଲ ଭାବରେ ଧୋଇ ନେବେ। ତ ମୁଁ ପ୍ରଥମେ ଏଠି ଧୋଇ ନେଲି। ଧୋଇକି ଏଇଭଳି ତାକୁ ଆଉ ଗୋଟେ ଜାଗାକୁ ଚିପୁଡ଼ି ନେଉଛି। ଟୋଟାଲ୍ ପାଣିଟାକୁ ଆଉଟ୍ କରିଦେବା।
ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଧୋଇ ନେଲି। ତାପରେ ଏ ପାଣିକି ଢାଳିଦେବା। ସେ କଂସାକୁ ଭଲ ଭାବରେ ଧୋଇ ନେବା। ପୁଣି ଏ କଂସାକୁ ଦେଇଦେବା ତାକୁ। ତ ଏପଟେ ଚେକ୍ କରିନେବା ସିଝିଲାଣି କି ନାହିଁ। ଦେଖନ୍ତୁ, ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଆଉ କଲର୍ ବି ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏଇଟା ଯେତେ ସିଝିବ ସେତେ ଟେଷ୍ଟ ରହିବ ତା'ର। ତାକୁ ଆଉ 5 ମିନିଟ୍ ଭଳିଆ ଘୋଡ଼େଇ ଦେବା, ସେ ଭଲ ଭାବରେ ସିଝିଯାଉ। ଭଲ ଭାବରେ ସେ ସିଝିଯିବ। ଆଉ ଆ ଭିତରେ ଆମେ ପୁର ବନେଇଲା ବେଳେ ଖାଇଲେ ଟେଷ୍ଟ ଲାଗିବ। ତ ବର୍ତ୍ତମାନ ଆ ପାଇଁ କ'ଣ କରିବା ଚୂଡ଼ା ପାଇଁ ନା, ଏଇଠି କିଛି ଜିରା, ଗୋଟେ ସ୍ପୁନ୍ ଭଳିଆ ଜିରା ଆମେ ଦେଇଦେବା। କାଟିକି ରଖିଥିବା ଲଙ୍କାକୁ ମଧ୍ୟ ଦେଇଦେବା। ପୁଅ ଖାଇବ, ମୋତେ ଡର ଲାଗୁଛି, କିନ୍ତୁ ତଥାପି ମୁଁ ପକାଇ ଦେଉଛି। ଆଉ ଏଠି କାଟିକି ରଖିଥିବା ଭୃସଙ୍ଗା ପତ୍ର ମଧ୍ୟ ଦେଇଦେବା। ଆଉ ଯଦି ଆପଣଙ୍କ ପାଖରେ ଥିବ ଧନିଆ ପତ୍ର ମଧ୍ୟ କାଟିକି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ମଧ୍ୟ ଆମେ ଲୁଣ ଦେଇଦେବା। ଏଠି ଲୁଣ ଆଡ଼୍ କରିଦେବା। ତାପରେ ଗୋଟେ ସ୍ପୁନ୍ ଚିନି ଦେବା। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଚିନି ମଧ୍ୟ ଦେଇଦେଲି। ଆକୁ କ'ଣ କରିବା, ବର୍ତ୍ତମାନ ଚକଟି ଦେଇକି 20 ମିନିଟ୍ ଘୋଡ଼େଇକି ରଖିଦେବା। ଏ ସବୁ ଗୁଡ଼ାକ ମିକ୍ସ କରି ଚକଟି ଦେବା ଯେ 20 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମେ ଭଲ ଭାବରେ ଚକଟି ଦେବା। ଧନିଆ ପତ୍ର ପକାଇଲେ ଆହୁରି ବି ଟେଷ୍ଟ ଲାଗିବ ଆଉ ବରା ଦେଖିବାକୁ ବି ମଧ୍ୟ ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ, ମୁଁ ତାକୁ କ'ଣ କଲି, ସବୁ ଗୁଡ଼ାକ ଗୋଳେଇ ଦେଲି। ଦେଖନ୍ତୁ, ମିକ୍ସ ହେଇଗଲା। ତାକୁ ବର୍ତ୍ତମାନ ଆମେ 20 ମିନିଟ୍ ଘୋଡ଼େଇକି ରଖିବା। 20 ମିନିଟ୍ ପରେ ଆମେ ବନେଇବା। ଚାଲନ୍ତୁ, ଏପଟେ ଚେକ୍ କରିନେବା ଆଳୁ ସିଝିଗଲା ନା ନାହିଁ। ଆଳୁ ପୁରା ପରଫେକ୍ଟ ସିଝିଗଲାଣି। ବର୍ତ୍ତମାନ ଆକୁ ଆମେ ଆଉ ଗୋଟେ ଜାଗାକୁ ଖୋଲି ନେବା, ଯାଇକି ଥଣ୍ଡା କରିଦେଇକି କଡ଼େଇଟାକୁ ମାଜି ଦେଇକି ପୁଣି ରେଡ଼ି କରି ରଖିବା, କାରଣ ସେଇଥିରେ ଆମେ ବରା ବନେଇବା କଡ଼େଇରେ। ତ ସେଥିପାଇଁ ତାକୁ ଆମେ ଆଉ ଗୋଟେ ଜାଗାକୁ ଖୋଲି ନେବା। ସେପଟେ ଚୂଡ଼ା ରେଡ଼ି ହେବା ଭିତରେ ଏପଟେ ଇଏ ମଧ୍ୟ ଥଣ୍ଡା ହେଇଯାଇଥିବ ଆଳୁ, ଆମକୁ ବନେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ଆ ସାଙ୍ଗରେ ଆପଣମାନେ ଖାଲି ବି ଖାଇପାରିବେ, କୌଣସି ସସ୍ ବି ଖାଇପାରିବେ ଆଉ ଘୁଗୁନି ତରକାରୀ କରିକି ମଧ୍ୟ ଖାଇପାରିବେ କିମ୍ବା ପୁଦିନା ଚଟଣି ମଧ୍ୟ ଖାଇପାରିବେ। ଏ ଗୋଟେ ଏମିତି ଜିନିଷ, ଯେଉଁଥିରେ ଖାଇବେ ସବୁଥିରେ ଟେଷ୍ଟ ଲାଗିବ। ତ ନିଶ୍ଚୟ ଭାବେ ଛୋଟ ପିଲାଙ୍କ ପାଇଁ ଆପଣ ସକାଳୁ ଜଳଖିଆ ବି ବନେଇ ପାରିବେ, ସନ୍ଧ୍ୟାବେଳେ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କଡ଼େଇକି ମାଜିକିରି ସଫା କରିଦେବା। ତା ଭିତରେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଏତିକି ସମୟ ଭିତରେ ଯାଉଛି ମୁଁ ଧୂପ ଫୁପ ଦେଇ ଦେଇକି ରେଡ଼ି ହେଇକି ଆସେ। ଫ୍ରେଣ୍ଡସ୍, ଆ ଭିତରେ ମୁଁ ଧୂପ ଦେବା ପାଇଁ ଆଦିତ୍ୟଙ୍କୁ ଡାକି ନେଇଛି। ଆଦିତ୍ୟ ଚାଲି ଆସିଛନ୍ତି। ବର୍ତ୍ତମାନ ସେ ଧୂପ ଦେବେ, ମୁଁ ମୋ କାମରେ ଲାଗିବି, ସେ ତାଙ୍କ କାମରେ ଲାଗି। ଧୂପ ଦେଇସାରି ପ୍ରେୟାର କରିବ।
हम कथा सुनाते।
ତ ଆଦିତ୍ୟ ଏପଟେ ଧୂପ ଦେଇକି ପ୍ରେୟାର କରୁଛନ୍ତି। ହଉ, ତମେ ଧୂପ ଦେଇଦେଲେ ପ୍ରେୟାର କରୁଛ, ମୁଁ କରିଦିଏ ତୁମ ପାଇଁ ଖାଇବା। ଚେକ୍ କରିନେବା। ଏ ତ 20 ମିନିଟ୍ ହେଇଗଲା। ସେପଟେ ଆଦିତ୍ୟ ତାଙ୍କର ପ୍ରେୟାର କଲେଣି, ସନ୍ଧ୍ୟା ଦେଇଦେଲେଣି। ଆମେ ଏପଟେ ପ୍ରସ୍ତୁତ କରିନେବା।
ଦେଖନ୍ତୁ, ଚୂଡ଼ାର କଣ୍ଡିସନ୍ କେମିତି ଅଛି, ପୁରା ଗୋଟା ଗୋଟା ହେଇଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ଆକୁ ଆମେ ଚକଟି ନେବା ଆଉ ଏପଟେ ଆଳୁକୁ ସବୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ବନେଇକି ରେଡ଼ି କରିବା। ଦେଖନ୍ତୁ, ଏଇଭଳିଆ ରାଉଣ୍ଡ କରି ରଖିବେ ଆଉ ଆକୁ ଭଲ ରକମ ଚକଟି ନେବେ। ଆକୁ ଚକଟିଲା ତେଲ ହାତ ଚକଟିବେ।
ତ ଦେଖନ୍ତୁ, ବର୍ତ୍ତମାନ ଆଳୁ ମଧ୍ୟ ରେଡ଼ି ହେଇଗଲା। ଆକୁ ଆମେ ବନେଇବା, ବର୍ତ୍ତମାନ ଚୂଡ଼ାକୁ ବନେଇବା।
ଏପଟେ ଯେଉଁଟା ଲାଗିଛି ସବୁ ପୋଛି ପୋଛାକି ପରିଷ୍କାର କରିବା। ଦେଖନ୍ତୁ, ଏଇଠି ମୁଁ କିଛି ତେଲ ନେଉଛି।
ହାତରେ।
ହାତରେ ଟିକେ ତେଲ ହାତ ହେଲେ ଚକଟିଲା ବେଳେ ଲାଗିବନି।
ଚକଟିଲା ବେଳେ ହାତ ଲାଗିବନି।
ଦେଖନ୍ତୁ।
ସବୁଟା ସେଇ।
ତେଲ ହାତ ହେଇଗଲା ପୁରା। ଦେଖନ୍ତୁ, ତାକୁ ଆମେ ଭଲକି ତେଲଟା ଚକଟା ହେଉଛି କେବଳ ହାତରେ ନ ଲାଗିବା ପାଇଁ, ହାତ ଲାଗୁନି କିଛି।
ଏଇଟା ତ ତେଲିଆ ହେଇଯିବ ତାହେଲେ। ଟିକେ
ଚକଟି ଦେବା ଭଲ ଭାବରେ। ଚକଟିକି ଆମେ do ବନେଇ ନେବା। ଦେଖନ୍ତୁ, ଚୂଡ଼ା ସାଙ୍ଗରେ କିଛି ବି ତାକୁ ବାନ୍ଧିଲା ଭଳିଆ ଜିନିଷ ପଡ଼ୁନି, ଓନ୍ଲି ଚୂଡ଼ା। ଆଉ ତା ସାଙ୍ଗରେ ଆପଣ ପକେଇ ପାରିବେ ଧନିଆ ପତ୍ର।
ଏଟା do ହବ ନା?
ହୁଁ।
Do ବି ହେଇଯିବ ଚୂଡ଼ାରେ। ଚୂଡ଼ା ତାପରେ କିଛି ପକେଇନ? ଖାଲି ପାଣି।
ପଡ଼ିଛି ଭୃସଙ୍ଗା ପତ୍ର, ଜିରା, ଲଙ୍କା।
ପାଣି।
ଲଙ୍କା ବି ତ ତ ପାଇଁ ବେଶୀ ଲଙ୍କା ପଡ଼ୁନି।
ନା, ଲଙ୍କା। ଲଙ୍କା ଗୁଣ୍ଡ ନା ଲଙ୍କା?
ଲଙ୍କା ଗୁଣ୍ଡ ବି ପକେଇଲେ ଚଳିବ, ଲଙ୍କା ବି ପକେଇଲେ ଚଳିବ।
ସେଇଠି ଆମର ଆଳୁର
ସେଟା ଲାଗିଲା ନା? ଲାଗିଲା ଲଙ୍କା ପକେଇଦେଲେ, ଲଙ୍କା ପକେଇଦେଲି।
ନା।
ଖାଇପାରିବୁନି। ଦେଖ କେମିତି ହେଇଯାଉଛି।
ଏଇଟା କାଟି ବନ୍ଦ।
କିଛି ନାହିଁ।
କାଟି ଗୋଟେ।
କିଛି ନାହିଁ, ଦେଖ କେମିତି ହେଉଛି। ଆମେ ବନେଇବୁ ଯାଇ ଏରିଆଟା ପୁରା ଅପରିଷ୍କାର ହେଇଗଲାଣି।
ଆଜି ରାତି ଭିତରେ ସବୁ ସଫା ହେଇଯିବ। ଆମର ଏଠି do ହେଇକି
do ହେଇକି do ହେଇଗଲାଣି, do ready ହେଇଗଲା ଅଲରେଡ଼ି। ଏପଟେ ମଧ୍ୟ ଗ୍ୟାସ୍ ଅନ୍ ହେଇଗଲାଣି। ତେଲ ଏପଟେ ଗରମ କରିଦେବା। ତେଲଟା ଟିକେ ଜୋର ତାତିଲେ ଭଲ। ରହ, ହାତ ହଉନା, ତୁ କାଁ ହାତ ହଉଛୁ? ତ ଏପଟେ ମୁଁ ତେଲ ଦେଇଦେଉଛି। ତେଲ ଏପଟେ ଗରମ ହେଉଥାଉ।
ଏତେ ବହୁତ ତେଲ ପକେଇ
ଗରମ ହଉଛି। ଆପଣ ଯଦି
ଏତିକି ମାତ୍ରାରେ ତେଲ ପକେଇଛି।
ନା, ନନଷ୍ଟିକ୍ କଡ଼େଇ ଯଦି ଥିବ ଭଲ।
ନନଷ୍ଟିକ୍ କ'ଣ?
ଟିକେ ତେଲ ହାତ ହେଇଯିବା, ତେଲ ହାତ ହେଇଯିବା, କାରଣ ଲାଗିବନି ଯେମିତି। ଆମେ ଯେମିତି ମଣ୍ଡା ପିଠା ଜନ୍ତୁଣି କରିକି ଆମେ ରାଉଣ୍ଡ ରାଉଣ୍ଡ କରିକି ପୁର ଦିଅନ୍ତି, ସେଇଭଳିଆ ଆମେ ଦେଇଦେବା। ଆଉ ଟିକେ ଫାଟିବ, ହେଲେ ବି ଆପଣମାନେ ଟେନସନ୍ ନେବେନି। ସାଇଡ଼୍ ଗୁଡ଼ା ଟିକେ ଫାଟିଯିବ। ଦେଖିଲ, ହେଇଗଲା। ହଁ, ଆଉ ଭିତରେ ଆମେ କ'ଣ କରିବା? ଏକୁ ଦେଇଦେବା। ତାପରେ ଆଦିତ୍ୟ ଟିକେ ଟୁକୁରୁ ଟୁକୁରୁ ହେଇକି ଦାବି ଦେବେ।
ଖାଇଦେବେ।
ଏ ଦେଖନ୍ତୁ।
ଏଇବା ଟିକେ ଖାଲି ଫାଟିବ।
ଫାଟିଲେ ବି କିଛି ଟେନସନ୍ ନାହିଁ। ଆମର ଟିକେ ଚାହିଁଲେ ପାଣି ହାତ ହେଇକି ତାକୁ
ଏ ମଣ୍ଡା ପିଠା ଭଳିଆ ଦେଖାଯାଉଛି।
ଏ ଦେଖନ୍ତୁ, ତାକୁ ଟିକେ ଏମିତି ପ୍ରେସ୍ କରିଦେବେ। ପ୍ରେସ୍ କରିଦେବେ ନା ସେ ସବୁଗୁଡ଼ିକ ଆମେ ବନେଇବା। ବନେଇକି ଗୋଟିଏ ଗୋଟିଏ ଆମେ ଏଇଠି ରଖିବା। ପ୍ରୋସେସ୍ରେ ଏମିତି ଆମେ ହଁ, ସେଇଭଳିଆ ଯେମିତି ଆମେ ମଣ୍ଡା ପିଠା ବନାନ୍ତି, ସେଇଭଳିଆ ପ୍ରୋସେସ୍ରେ ଆକୁ ବନେଇବା।
ହେଇବା ସେମ୍ ପ୍ରୋସେସ୍ରେ। ତଳେ ଟିକେ ଫୁଟିଗଲା।
ତେଲ ହାତ ହେଇ ହେଇକା ବନେଇବେ, ନଚେତ୍ ପାଣି ହାତ ବି ହେଇକି ବନେଇ ପାରିବେ।
ପାଣି ହେଲେ ତେଲ ସରିବନି।
ସନ୍ଧ୍ୟା ପାଇଁ ଟାଇମ୍ଟା ନା।
ସେ ଡୋରଟା ବନ୍ଦ କରୁନ ମାମା।
ଦେଖନ୍ତୁ, ଦେଖିବା, ଏମିତି ଟିକେ ପ୍ରେସ୍ କରିଦେବି। ଦେଖନ୍ତୁ, ଆମେ ଗୋଟେ ଏପଟେ ତେଲ ଗରମ ହେଇଗଲାଣି ଅଲରେଡ଼ି। ଆମେ ତେଲରେ ଛାଣିକି ଦେଖିବା।
ସାଙ୍ଗରେ ପକଉନା, ଲାଗିବ।
ପୁରା ତେଲ ଦେଖନ୍ତୁ କେତେ ଜୋରେ ଗରମ ଅଛି। ଦେଖ, ଦେଖୁଛ ନା, ବଢ଼ିଆ ଫୁଲୁଛି ସୁଦ୍ଧା। ଟିକେ ଲୋ ଫ୍ଲେମ୍ କରିଦେବା, କାରଣ ଏକ୍ସେସ୍ ତାତି ଯାଇଛି। ଏମିତି ଗୋଟିଏ ପରେ ଗୋଟିଏ ବନେଇ ଚାଲିବା। ଆଦିତ୍ୟ ତ ଖାଲି ଟୁକୁରୁ ଟୁକୁରୁ ହେଲେ ରେ ନାଇଁ ରେ। ହଁ, ଥାଉ।
ମା, ଭିଡ଼ିଓ ଅନ୍।
ଆମେ ଚେକ୍ କରିବା, ଦେଖିବା।
ଛିଟକିବ।
ତାର ଅପୋଜିଟ୍ ସାଇଡ଼୍ ହେଇଗଲାଣି କି ନାହିଁ। ଧୀରେ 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 ତେଲ ଛିଟିକି ପଡ଼ିବ ଖାଇ। ହଁ, ହେଇଗଲାଣି। ଇଏ ଟିକେ ପୁରା ରେଡ଼୍ କଲର୍ ବା ବ୍ରାଉନ୍ କଲର୍ ହେଇଗଲେ ତାକୁ ଆମେ ପୁରା କ୍ରିସ୍ପି ଅଛି।
ଗାଢ଼ା ରେଡ୍, ଗାଢ଼ା ବ୍ରାଉନ୍।
ଆଉ ଚାଲ, ଆଉ ସବୁ ଗୁଡ଼ାକ ବନେଇ ଦେଉଥାଏ ଏପଟେ। ଦେଖନ୍ତୁ, ଏଇଠି ପରଫେକ୍ଟ ହେଇଗଲା। ପୁରା ବ୍ରାଉନ୍ କଲର୍ ଏପଟ ସେପଟ ବି ହେଇଗଲାଣି।
Dark brown.
ଏଇଠି ଆମେ, ହଁ, ଏଇଠି ଆମେ ଖୋଲି ନେବା ତାକୁ। ଏଇଥିରେ ଚୂଡ଼ା ଦଳା ହେଇଥିଲା, କିଛି ଅସୁବିଧା ନାହିଁ। ଆମେ ଏଇଥିରେ ଖୋଲି ନେବା। ପୁରା ଯେମିତି ମଣ୍ଡା ପିଠା କାହିଁକି?
ନା।
ସୁଜି ମଣ୍ଡା ପିଠା ଯେମିତି ଦେଖାଯାଏ, ସେମିତି ପୁରା ଦେଖାଯାଉଛି।
କାକରା ଭଳିଆ।
ଆଉ ବାକି ଯେତିକି ରହିଲା, ଏମିତି ଆମେ ଛାଣି ନେବା।
ପକେଇଦବା।
ଚାଲ।
କଣ ଏତେ ପରିଷ୍କାର ହେଇଗଲା?
କ'ଣ କରିବି, ତୁ ପୁରା ବ୍ୟସ୍ତ ହେଉଛୁ ଖାଇବା ପାଇଁ। ସେଇଥିପାଇଁ ମୁଁ ସେଇ ସବୁ ପଡ଼ିଥିଲା, ତାରି ଉପରେ ମୁଁ ବନେଇ ଦେଉଛି। ଏ ରାଉଣ୍ଡଟାକୁ ମୁଁ ଟିକେ ପରିଷ୍କାର କରିଦିଏ, ଇଏ ଏପଟେ ତାର ହେଉଥାଉ। ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଭାଇଟା, ତାର ଗୋଟେ ସାଇଡ଼୍ ହେଇଗଲାଣି। ଆଉ ଗୋଟେ ସାଇଡ଼୍କି ଆମେ ତାକୁ ଟିକେ ଲେଉଟେଇ ଦେବା। ତାର ଅପୋଜିଟ୍ ସାଇଡ଼୍ ଆଉ ଥରେ ମୁଁ ଟିକେ ଓଲଟେଇ ଦେଲିଣି। କେମିତି ହେଇଗଲାଣି ଦେଖନ୍ତୁ, ପୁରା କ୍ରିସ୍ପି ରହିଛି। ଆଉ ଭାଙ୍ଗିଲା ବେଳକୁ ପୁରା ଦେଖିବେ ବହୁତ ବଢ଼ିଆ ଦେଖାଯିବ। ବର୍ତ୍ତମାନ ଏଇଠି ପରଫେକ୍ଟ ମୋର ସବୁ ରେଡ଼ି ହେଇଗଲା। ଦେଖ, ଏଇଠି ଆମର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି।
ଏଟା କ'ଣ ଛିଣ୍ଡି ଛିଣ୍ଡି ଏମିତି ଦେଖାଯାଉଛି, ଛିଣ୍ଡା ଛିଣ୍ଡା।
ଚାଲ, ଏଇଠି ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଟିକେ ଥଣ୍ଡା କରିନେବା, କାରଣ ବହୁତ ଗରମ ଗରମ ଅଛି। ତାପରେ ଆଦିତ୍ୟ ଖାଇବେ। ଆଦିତ୍ୟ ଖାଇଲେ ସେ
ସିଏ ହିଁ ଜାଣନ୍ତି କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଟେଷ୍ଟ, କେଉଁଟା ଟେଷ୍ଟ ନୁହଁ। ସେ ଖାଇଲା ପରେ ଆପଣମାନଙ୍କୁ ଜଣେଇବେ। ନିଶ୍ଚୟ ଭାବେ ଆପଣମାନେ ବନେଇକି ଘରେ ଖାଇବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ। ଏଇଠି ଦେଖନ୍ତୁ, ମୋର ପରଫେକ୍ଟ ରେଡ଼ି ହେଇଯାଇଛି, ଫାଇନାଲ୍ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ବି ଦେଖାଯାଉଛି। ଛୋଟ ପିଲାମାନଙ୍କୁ ଏମିତି ବନେଇକି ପୁରା କ୍ରିସ୍ପି ଅଛି। ଦେଖନ୍ତୁ, ଭାଙ୍ଗିଦେଲେ କେତେ ସ୍ମୁଥ୍, ଯେମିତି ମଣ୍ଡା ପିଠା ସେମିତି ଭିତରେ ପୁରା ଦେଖନ୍ତୁ କେମିତି ରହିଛି। ଏମିତି ପିଲାମାନଙ୍କୁ ଏଥିରେ ବିଟ ଲୁଣ କିମ୍ବା କୌଣସି ସସ୍ କିମ୍ବା କୌଣସି ଚଟଣିରେ ବି ଖାଇପାରିବେ। ମୁଁ କିନ୍ତୁ ଏଇଠି ବନେଇଛି ଘୁଗୁନି।
ଘୁଗୁନି।
ଘୁଗୁନିରେ ଖାଇବେ, ଦେଖିବେ କେମିତି ଲାଗିବ। ଚାଲନ୍ତୁ, ବର୍ତ୍ତମାନ ଖାଇକି ଦେଖିବା। ଏଇ ଆଦିତ୍ୟ ଖାଇକି ଦେଖନ୍ତୁ କେମିତି ଲାଗୁଛି। ପ୍ରଥମେ ମୁଁ ଆଦିତ୍ୟଙ୍କୁ ଦେଇଛି, ଆଦିତ୍ୟ ଖାଇ ବସିଛନ୍ତି। ଖାଇକି କହୁଛନ୍ତି କେମିତି ଲାଗୁଛି। ଆଦିତ୍ୟ, ଟିକେ କହିଲ କେମିତି ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟ ନା? କେମିତି ଲାଗୁଛି?
ଟେଷ୍ଟ ହେଇଛି ଆଉ ଡେଲିସିୟସ୍।
ତ ଫ୍ରେଣ୍ଡସ୍, ସେଇଭଳି ଭାବେ ଆପଣମାନେ ବନେଇକି ଖାଆନ୍ତୁ। ତାର ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ନିଶ୍ଚୟ ରୂପେ ଏଇଭଳିଆ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।